ଆଦିବାସୀ ହଷ୍ଟେଲରେ ରହୁଥିବା ଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ପ୍ରତ୍ୟେକ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଏହା ସତ୍ତ୍ୱେ ଜଣେ ଅନ୍ତେବାସୀ ଛାତ୍ରୀ ସନ୍ତାନ ପ୍ରସବ କରିଛନ୍ତି। ସେ 9 ମାସ 10 ଦିନ ନିଜ ପିଲାକୁ ପେଟରେ ଧାରଣ କରିଥିଲେ। ହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରୁଥିବା ଡାକ୍ତର ଓ ନର୍ସ କୁଆଡ଼େ କିଛି ଜାଣିପାରିନଥିଲେ। ଏମିତି ପରମ ଲଜ୍ଜାଜନକ ଘଟଣା ଘଟିଛି ବାଲିଗୁଡ଼ା ଅଞ୍ଚଳରେ। ଗର୍ଭ ଯନ୍ତ୍ରଣା ପାଉଥିବା ଛାତ୍ରୀ ଜଣକ ଭୋର ସମୟରେ ଶୌଚାଳୟରେ କନ୍ୟା ସନ୍ତାନ ଜନ୍ମ କରିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି। ସମ୍ପୃକ୍ତ ଝିଅ ଏକ ସରକାରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ଘରଠାରୁ ସ୍କୁଲ ଦୂର ହୋଇଥିବାରୁ ଆଦିବାସୀ ହଷ୍ଟେଲରେ ରୁହନ୍ତି। 8 ମାସ ତଳେ ସ୍କୁଲ ଛୁଟି ହୋଇଥିବାରୁ ଝିଅଟି ଘରକୁ ଯାଇଥିଲା। ଗାଁ ନିକଟରେ ଜଣେ ଯୁବକ ତାଙ୍କୁ ଦୁଷ୍କର୍ମ କରିଥିଲା। ଲୋକଲଜ୍ଜା ଭୟରେ ଝିଅଟି ଘଟଣା ସମ୍ପର୍କରେ କାହାକୁ କିଛି କହିନଥିଲା। ଫଳରେ ଝିଅଟି ଗର୍ଭବତୀ ହୋଇଥିଲା। ଗତକାଲି ଭୋର ସମୟରେ ଝିଅଟି ଶୌଚାଳୟକୁ ଯାଇଥିଲା। ଏ ସମୟରେ ସେ ଏକ ଶିଶୁ କନ୍ୟାକୁ ପ୍ରସବ କରିଥିଲା। ସ୍କୁଲ କର୍ତ୍ତୃପକ୍ଷ ଏହି ଖବର ଜାଣିବା ପରେ ଘଟଣାକୁ ପ୍ରଥମେ ଚାପି ରଖିବାକୁ ଚେଷ୍ଟା କରିଥିଲେ। ମାତ୍ର ପରିସ୍ଥିତି ଅଣାୟତ୍ତ ହେଉଥିବା ଦେଖି ଲୁଚାଇ ଏକ ଅଟୋରେ ମା ଓ ଶିଶୁକୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ହଷ୍ଟେଲରେ ପ୍ରସବ ନେଇ ଖବର ପ୍ରଚାରିତ ହେବା ପରେ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଅଭିଭାବକ ଓ ସ୍ଥାନୀୟ ଲୋକେ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳେଇଙ୍କ କ୍ୱାର୍ଟର୍ସ ଘେରାଉ କରିଥିଲେ। ପରେ ଟାୟାର ଜାଳି NH 59କୁ ଅବରୋଧ କରିଥିଲେ। ଫଳରେ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର, ବାଲିଗୁଡ଼ା ଓ ସୋରଡ଼ାକୁ ଯାତାୟାତ ବନ୍ଦ ରହିଥିଲା। ଦାରିଙ୍ଗବାଡ଼ି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ବୟାନ ଆଧାରରେ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ଏବେ ପରିସ୍ଥିତି ସ୍ୱାଭାବିକ ରହିଛି। ଏପରି ସମ୍ବେଦନଶୀଳ ଘଟଣାରେ କନ୍ଧମାଳ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆବାସିକ ସ୍କୁଲର 3 ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରିଛି। ଜଣେ ANM, 2 ଜଣ ମାଟ୍ରନ ଓ 2 ଜଣ କ୍ଲର୍କ କମ୍ ଆଟେଣ୍ଡାଣ୍ଟଙ୍କୁ କାର୍ଯ୍ୟରୁ ଅବ୍ୟାହତି ଦିଆଯାଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ତେବେ ଘଟଣା ପଛରେ ଚରମ ଅବହେଳା ଆଉ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିଛି।
ଏକ ବଡ଼ ମାନେ ପରିତାପର ବିଷୟ ଯେ ଦାରିଙ୍ଗବାଡ଼ିରେ ଏକ ନାବାଳିକା ଭଉଣୀ ସକାଳୁ ସକାଳୁ ଏକ ଛୁଆ ଜନ୍ମ କରିଛନ୍ତି। କୁହାଯାଉଛି କନ୍ୟା ଶିଶୁ ଜନ୍ମ କରିଛନ୍ତି। ଏକଥା ଶୁଣିଲା ପରେ ଗାଁବାସୀ ନିଶ୍ଚିତ ଭାବରେ ତତ୍ପର ହେବା କଥା। ଏ ଗୋଟେ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଏଣୁ ସମସ୍ତେ ଏଇଠି ଏକତ୍ରିତ ହେଇଛନ୍ତି ସତ୍ୟ ଚାହିଁବା ପାଇଁ, କିନ୍ତୁ ପ୍ରଶାସନ ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଛି ଏବଂ ହାଇସ୍କୁଲର ସମସ୍ତ ଅଧିକାରୀ ମୁହଁ ଖୋଲୁ ନାହାନ୍ତି। ଏ ସତ୍ୟାସତ୍ୟ ନ ଆସିବା ପର୍ଯ୍ୟନ୍ତ ଏଠି ଦାରିଙ୍ଗବାଡ଼ିବାସୀ ସମସ୍ତେ ଏକତ୍ରିତ ହେଇ ମାଙ୍ଗ କରୁଛନ୍ତି ଯେ ସତ୍ୟତା କ'ଣ ଜଣାନ୍ତୁ। ସତଟା ଜାଣିଲେଣି, ସେମାନେ ଯାଇକି ଦେଖିଲେଣି, ତାର ଫଟୋ ବି ଅଛି। ଯଦି ପ୍ରଶାସନ ଚାହୁଁଛି, ଏଇଠି ଯେଉଁ ବାହାଦୁର ଭାଇମାନେ ଅଛନ୍ତି, ଆଜି ଏ ସରକାର ଆଜି ଆମର ଯେଉଁମାନେ ନାବାଳିକାକୁ, ଯେଉଁମାନେ ଆମେ ଆଦିବାସୀ କ'ଣ ଦମ ଗଣ ପାଇଁ କହିକିରି ଆଜି ଆମେ ଯେଉଁମାନଙ୍କୁ ଛାଡ଼ିଛୁ ହଷ୍ଟେଲରେ, ସେଠି ଯଦି ସୁରକ୍ଷିତ ନାହାନ୍ତି, ସେଠି ତାଙ୍କର ଇଜ୍ଜତ ଯଦି ନାହିଁ, ସେଠି ଯଦି ସେମାନେ ଭୁଲୁଣ୍ଠିତ ହେଉଛନ୍ତି, ତାହେଲେ ଏ ସରକାର ବାହାଦୁର ସିଂହାସନରେ ବସିଛନ୍ତି କାହା ପାଇଁ? କାହା ପାଇଁ ଆଙ୍କର ଏ ବାହାପଣିଆ? ଆଜି ତାଙ୍କୁ ଜବାବ ଦେବାକୁ ପଡ଼ିବ। ଦାରିଙ୍ଗବାଡ଼ିବାସୀ ତାଙ୍କୁ କାଠ ଗଡ଼ାରେ ଠିଆ କରିବେ ଏବଂ ୟାର ହକ୍ ନେବେ। ସେଥିପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି।
କାରଣ ହଷ୍ଟେଲରେ ଅନ୍ତେବାସୀଙ୍କ ଦେଖାରଖା ପାଇଁ 3 ଜଣ ମହିଳା ସୁପରିଟେଣ୍ଡେଣ୍ଟ ଓ 2 ଜଣ ମ୍ୟାଟ୍ରନଙ୍କୁ ନିଯୁକ୍ତି କରାଯାଇଥିଲା। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ଗର୍ଭବତୀ ହେବା ସମ୍ପର୍କରେ ଏମାନେ ଜାଣିଥିଲେ ନା ଜାଣିଶୁଣି ଘଟଣାକୁ ଚାପି ରଖିଥିଲେ? ନିୟମିତ ବ୍ୟବଧାନରେ ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଦାୟିତ୍ୱରେ ଥିବା ANM କେମିତି ଏକଥା ଜାଣିପାରିଲେ ନାହିଁ? ଆଜିକୁ 8ରୁ 9 ମାସ ଧରି କାହିଁକି ସମ୍ପୃକ୍ତ ଛାତ୍ରୀଙ୍କୁ ଏଭଳି ଅବସ୍ଥାରେ ହଷ୍ଟେଲ ଭିତରେ ଲୁଚାଇ ରଖିଥିଲେ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିଲା କି? ଏବେ ଏମିତି କିଛି ପ୍ରଶ୍ନ ହାଇସ୍କୁଲ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଆଡ଼କୁ ଇଙ୍ଗିତ କରୁଛି। ଜଗଦୀପ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ମୁଁ ଶୁଣିବାକୁ ପାଇଲି ଯେ ଦାରିଙ୍ଗବାଡ଼ି TRW ସ୍କୁଲର ଅଷ୍ଟମ କ୍ଲାସର ଛାତ୍ରୀ ଗୋଟେ ଛୁଆ ଜନ୍ମ କରି ଛୁଆକୁ ଧରିକି ଜଙ୍ଗଲରେ ବୁଲୁଛି। ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ ଯେ ସେ ସ୍କୁଲର ହେଡମିଷ୍ଟ୍ରେସ୍ ଏବଂ ସୁପରିଟେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ଦେଖୁଥିଲେ? ଗୋଟେ ଛୁଆର ପ୍ରେଗନେଣ୍ଟ ହେଲା ଆଉ ଛୁଆ ବି ଜନ୍ମ କଲା। ଆଜି ଏ ଜିଲ୍ଲାରେ ଜଣା ପଡ଼ିଯାଉଛି କି କୌଣସି ଅଫିସର ଏଠି କାମ କରିବା ପାଇଁ, ସୁପରଭିଜନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଖାଲି ପଇସା ଖାଇବାରେ ଧୁରନ୍ଧର ଅଛନ୍ତି। ପଇସା କୋଉଠି ମିଳିବ ସେଇଟା ଗୋଟଉଛନ୍ତି, ଆଉ କାମ କରିବାରେ ଅବହେଳା କରୁଛନ୍ତି। ଆଜି ଟିଆରଡବ୍ଲ୍ୟୁର ଅଫିସର, ଟିଆରଡବ୍ଲ୍ୟୁ ଅଫିସର, ଡିଡବ୍ଲ୍ୟୁ ଯିଏ ଅଛି ଏ ଜିଲ୍ଲାରେ, ସେ ସ୍ତ୍ରୀ ଲୋକ, ଜିଲ୍ଲାପାଳ ମଧ୍ୟ ସ୍ତ୍ରୀ ଲୋକ। ଏମାନେ ସ୍ତ୍ରୀ ଲୋକ ଥାଇକିରି ସ୍ତ୍ରୀର ସୁରକ୍ଷା ଦିଆ ହେଇପାରୁନାହିଁ। ଏମାନେ କି କାମ କରୁଛନ୍ତି? ୟାଙ୍କ ଉପରେ ବି ଦଣ୍ଡ ବିଧାନ ହେବା ଉଚିତ।